ଇରାନ ଉପରେ ଆକ୍ରମଣ କଲା ଇସ୍ରାଏଲ। ରାଜଧାନୀ ତେହେରାନ ସହ ଅନେକ ସହରରେ ବୋମାମାଡ଼। ସ୍ପଷ୍ଟ କଲା ଇସ୍ରାଏଲ ସେନା ଆଇଡିଏଫ୍। ଆକ୍ସନକୁ ସମର୍ଥନ କଲା ଆମେରିକା। ଏୟାର ସ୍ପେସ୍ ବନ୍ଦ କଲେ ଇରାନ। ଆକାଶ ମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳର ସ୍ଥିତି ଦେଖିବେ ମୁଖ୍ୟମନ୍ତ୍ରୀ। ପ୍ରଭାବ ଥିବା ଅଞ୍ଚଳରେ ଲୋକେ ଆଶ୍ରୟସ୍ଥଳୀରେ ରହିବେ। ଆଜି ଅପରାହ୍ନ ସୁଦ୍ଧା ସରିବ ବିଦ୍ୟୁତ ପୁନରୁଦ୍ଧାର କାମ। 7 ଦିନରେ ଆସିବ କ୍ଷୟକ୍ଷତିର ରିପୋର୍ଟ। ବଳ ହୋଇ ଏବେ ୱେଲମାର୍କ ଲୋ ପ୍ରେସର। ଉତ୍ତର ଏବଂ ଉପକୂଳ ଓଡ଼ିଶାରେ 24 ଘଣ୍ଟା ଲାଗି ରହିବ ବର୍ଷା। 5 ଜିଲ୍ଲାରେ ଆଜି ସ୍କୁଲ ଛୁଟି ଘୋଷଣା। ଲଗାଣ ବର୍ଷାରେ ନୀଳଗିରିରେ ସୋନ ନଦୀରେ ବନ୍ୟା। ବାରିପଦାରେ 15 କିଲୋରୁ ଅଧିକ ସୁନା ଅଳଙ୍କାର ଜବତ କଲା ଜିଏସଟି ଟିମ୍। ଲଜିଷ୍ଟିକ୍ ଗାଡ଼ି ସହିତ 3 ଜଣଙ୍କୁ ଅଟକ। ମୁମ୍ବାଇରୁ ଭାୟା କୋଲକାତା ହୋଇ ଆସୁଥିଲା ସୁନା ଅଳଙ୍କାର। ବାରିପଦା ଏବଂ ବାଲେଶ୍ୱରର ବିଭିନ୍ନ ଦୋକାନକୁ ଯାଉଥିବା ସୂଚନା। ପୂର୍ବ ଲଦାଖରେ ସ୍ୱାଭାବିକ ହେଉଛି ସ୍ଥିତି। ଭାରତ ଚୀନ ସେନା ପ୍ରତ୍ୟାହାର ଆରମ୍ଭ। 29 ସୁଦ୍ଧା ଡେମଚୋକ ଏବଂ ଦିପସାଙ୍ଗରୁ ଫେରିବେ ସୈନ୍ୟ। 31ରୁ ପାଟ୍ରୋଲିଂ। ଚା ପିଆଇ ପରସ୍ପରକୁ ଶୁଭେଚ୍ଛା ଦେଲେ ଦୁଇ ଦେଶର ଯବାନ।